ଦେଖାଯାଉ ନାହିଁ କଣା ଗୁରା କିରେ ଅଭଦ୍ର।
ଓହ୍ଲେଇଲ, କଣ କହିଲ ସିଏ? ଓହ୍ଲାଅ। ଆବେ, କିଏ କଣ କହିଲା ବେ?
କଣ କହିଲ ବେ ନନସେନ୍ସ? ମାଗଣା ସ୍କୁଲରେ ପଢୁଛ, ମସିଆ ଡ୍ରେସ୍ ପିନ୍ଧୁଛ, ଫୁଟାଣି ବହୁତ। ହେ ୟୁ, କଣ କଲୁ ତୁ? ମୋ ଡ୍ରେସର ଦାମ ଜାଣିଛୁ? ହଁ?
କାଇଁ, ତୋ ଡ୍ରେସ୍ କଣ ସୁନା ଲାଗିଛି?
ଏମାନେ କଣ ଜାଣିବେ ଏ ଡ୍ରେସର ଦାମ କେତେ? ଆଙ୍କୁ ତ ମାଗଣା ଡ୍ରେସ ମିଳୁଛି ଆଉ।
ଆସ ମ, ୟୁଜଲେସ୍ ପେପର।
ଏ ଆସ ମ ଯିବା, ଏରା ପାଗଳ ଗୁରା, ଆମ ସ୍କୁଲ ଲେଟ୍ ହଉଛି।
ହଁ, ଯାଅ, ଅଣ୍ଡା ଛତୁଆ ଖାଇବ।
କାଇଁ, ତମେ ମାନେ ଆସୁନା, ଆମ ସ୍କୁଲରେ ଅଣ୍ଡା ଭାତ ଖାଇବ।
ଏ ଚାଲ ଚାଲ, ଏମାନଙ୍କ କଥା ପରେ ବୁଝିବା।
ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛୁ, ଅଣ୍ଡା ଛତୁଆ ଖାଉଛୁ, ଆଉ ତମ ପରି ପିଲାକୁ ଟ୍ୟୁସନ କରିବା ଜାଣିଛୁ।
ମୋ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ସବୁଥିରେ ଆଗୁଆ, ମୋ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ସବୁଥିରେ ଆଗୁଆ।
ନମସ୍କାର, ଓମ୍ ଟିଭିକି ସ୍ୱାଗତ। ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସରକାରଙ୍କ ଘୋଷଣା କରୋନା ମହାମାରୀକୁ ନେଇ ସ୍କୁଲ କଲେଜ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ପାଇଁ ଘୋଷଣା। ଦେଖାଯାଉ ସମସ୍ତ ପିଲା ଅନଲାଇନରେ ପଢ଼ିବା ପାଇଁ ସରକାରଙ୍କ ନିର୍ଦ୍ଦେଶ। ଦେଖାଯାଉ ପିଲାମାନେ ତାଙ୍କର ପଢ଼ାକୁ କେମିତି ଆଗେଇ ନେଉଛନ୍ତି, ତାଙ୍କର ଭବିଷ୍ୟତ କ'ଣ ହେଉଛି ଦେଖିବା ଆଗକୁ। କ୍ୟାମେରାମ୍ୟାନ୍ ଦୀପଙ୍କ ସହ ଓମ୍ ଟିଭି, ମୁଁ ଚିତ୍ରସେନ।
ଦେଖରେ, ମାଗଣା ଅଣ୍ଡା ଚାଉଳ ନେଇକି ଆସିଛନ୍ତି।
ଆରେ, ଆମ ପରି ମ୍ୟାଗି ପାସ୍ତା କିଣିବା ପାଇଁ ଆଙ୍କ ପାଖରେ ପଇସା କୋଉଠୁ ଆସିବ?
ତୋ ମାଗି ପାସ୍ତା ତୋ ଘରେ ଦେଖେଇବୁ। ଆମେ ଗରିବ ହେଇପାରୁ, କିନ୍ତୁ ଆମକୁ ସରକାର ଦଉଛନ୍ତି।
ଆସ ଯିବା।
ଉପରେ କିଏ ରେ ଦିଲି ମୋର ଧୁଡ଼ ଧୁମକାଇ ଦିଏ ରେ, ଛାତ ଉପରେ କିଏ ରେ, କିଏ ରେ? ଆରେ ସାଙ୍ଗ, ସେଠି କଣ ଚାଲିଛି?
ସାଙ୍ଗ, ଏଠି ପାଣି ପାଣିରେ ଖେଳ ଚାଲିଛି।
ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି। ଛାତ ଉପରେ କିଏ ରେ ଦିଲି ମୋର ଧୁଡ଼ ଧୁମକାଇ ଦିଏ ରେ, ଛାତ ଉପରେ କିଏ ରେ, କିଏ ରେ ଦିଲି ମୋର ଧୁଡ଼ ଧୁମକାଇ ଦିଏ ରେ, ଦିଏ ରେ।
ହଁ, ଏଇ ଦେଖ, ପ୍ରାଇଭେଟ ସ୍କୁଲ ପିଲା ପାଠ ସାଠ ପଢି କେମିତି ହଉଛନ୍ତି ଦେଖିପାରୁଛ ତ?
ନମସ୍କାର। ବର୍ତ୍ତମାନ ଯାହା ଜଣାପଡ଼ୁଛି, ସରକାରଙ୍କ ନିଷ୍ପତ୍ତିରୁ କୌଣସି ସ୍କୁଲ କଲେଜରେ ପରୀକ୍ଷା କରାଯାଇପାରିବ ନାହିଁ। ବର୍ତ୍ତମାନ ଯେଉଁ ମହାମାରୀ ଯେଉଁ ରୂପ ଧାରଣ କରିଛି, ତାହାକୁ ନେଇକି କୌଣସି ପରୀକ୍ଷା ଶିକ୍ଷାନୁଷ୍ଠାନରେ ପରୀକ୍ଷା କରାଯାଇପାରିବ ନାହିଁ। ତେଣୁ ସରକାରଙ୍କ ଘୋଷଣା ପୂର୍ବ ପରୀକ୍ଷାର ଫଳାଫଳକୁ ନେଇ ବର୍ତ୍ତମାନ ତାହାର ମୂଲ୍ୟାଙ୍କନ କରି ପିଲାମାନଙ୍କୁ ଆଗକୁ ନେବାର ନିଷ୍ପତ୍ତି। ଏହି ମାର୍କରେ ପିଲାମାନେ କେତେ ଦୂର ସନ୍ତୁଷ୍ଟ ହେବେ, ସେଇଟା ଆଗକୁ ଦେଖିବା। କ୍ୟାମେରାମ୍ୟାନ୍ ଦୀପଙ୍କ ସହ ଓମ୍ ଟିଭି, ମୁଁ ଚିତ୍ରସେନ।
ସାଙ୍ଗ, ଟିକେ ମୋ କାଇଁ ସେମିତି ହଉଛୁ? ରହ। ରହ ଟିକେ।
ମୁଁ ଟିକେ
କାଇଁ ସେମିତି କାନ ରହୁଛୁ? ତୋର କଣ କେତେ କହ? ଏ ତୋର ଫାର୍ଷ୍ଟ ଡିଭିଜନ ହେଇଯିବେ।
ମୋର ଫାର୍ଷ୍ଟ ଡିଭିଜନ ଇଏ।
ସାଙ୍ଗ ସାଙ୍ଗ, ମୁଁ ଟିକେ ଦେଇଥିଲି।
ରହ, କାଇଁ ସେମିତି ଦେଖୁଛୁ? ରହ। ରୋଲ କେତେ କହ?
C2।
ଏ ତୁ ବି ପାସ୍ ବେ।
ଇଏ ପାସ୍ ରେ। ମୁଁ ଟିକେ କର, C2 C2 roll number ଦେଖ ଟିକେ।
ରହ, କାଇଁ କାନ ମାର ରହୁଛୁ? ଦେଖିକି କହୁଛି, ରହ। ରୋଲ ନମ୍ବର କେତେ କହ?
C2 C3 9 ଥର ପଢି ପଢି ଖାଲି ଏଥର ଉଠିଛି ନା ନାଇଁ ଦେଖେ।
ତୁ ବି ହିରୋ ହେଇଛୁ ବେ।
ମୁଁ ବି ପାସ୍।
ଏଇ ସରକାରୀ ସ୍କୁଲ କଥା ଉଠୁଛି ପଡୁଛି, ଏଇ ମେଟ୍ରିକରେ ଭଲ ରେଜଲ୍ଟ ହାତେଇ ନେଇଛି।
କମ୍ ମାର୍କ ରଖିଛୁ ବୋଲି ମନ ଦୁଃଖ କରୁଛୁ କି?
ଆଉ ତମେ ମାନେ ମତେ ସାଙ୍ଗମାନେ ହବ, ତମକୁ ମୁଁ ଆଉ କହିବି କ'ଣ? ତାହେଲେ ମୋ ମନ କଥା ଶୁଣିବାକୁ ଚାହୁଁଛ?
ଆରେ, ତୋ ମନ କଥା କହିଲୁ, କହିଲୁ।
ମୋ ମନର କଥା ତ ମୁଁ କହିବି। ତାହେଲେ ମୁଁ କହୁଛି ଶୁଣ।
ରାଜୁ, ମୁଁ ତ ଏଥର କିଛି ବି ପଢିନି। ଏକ୍ଜାମ କେମିତି ଦେବି ମୁଁ କିଛି ବି ବୁଝିପାରୁନି। ଏଥର ତ ମୁଁ ଫେଲ୍ ହିଁ ହେବି।
ତମେ କ'ଣ ଜାଣିନା, ମୁଁ ତ 8 ବର୍ଷ ହେଲା ପଢ଼ି ପଢ଼ି ସେଇଥିରେ ଆସୁଛି। ଆଉ କେବେ ପାଠ ପଢ଼ିଲି ଯେ ଏଥର ପରୀକ୍ଷା ଦେଇ ପାସ୍ ହେବି ତମେ ଭାବୁଛ?
ମାନିଲେ ସାଙ୍ଗ ତତେ, ତୋ ପଢା କେତେ। ଆସ ଯିବା।
ନମସ୍କାର, ଓମ୍ ଟିଭି କି ସ୍ୱାଗତ। ବର୍ତ୍ତମାନ ମୁଁ ଆସି ଗୋଟେ ଗାଁରେ ପହଞ୍ଚି ସାରିଛି। ବର୍ତ୍ତମାନ ମଟ୍ରିକ ପରୀକ୍ଷା ରେଜଲ୍ଟ ବାହାରି ସାରିଛି। ଦେଖାଯାଉ ସେଇ ମେଟ୍ରିକ ପରୀକ୍ଷା ରେଜଲ୍ଟ ପାଇଁ ମୁଁ କ୍ୟାମେରାମ୍ୟାନ୍ ଦୀପଙ୍କୁ ଅନୁରୋଧ କରୁଛି, ସେ ମୋ ସହିତ ଆସନ୍ତୁ।
ମୁଁ ଚିତ୍ରସେନ ଆଜି ଆସି ପହଞ୍ଚି ଯାଇଛି କିଛି ଗଭର୍ଣ୍ଣମେଣ୍ଟ ପିଲାଙ୍କ ପାଖରେ, ଯାହାକି ତାଙ୍କର ଆଜି ଦଶମ ରେଜଲ୍ଟ ବାହାରିଛି। ଦେଖିବା, ବୁଝିବା ତାଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପିଲା ବହୁତ ଖୁସି ଅଛନ୍ତି, ଆଉ ପ୍ରାଇଭେଟ ପିଲାଙ୍କ କ୍ରିୟା ଦେଖିଲା ପରେ ଜଣାପଡ଼ିବ। ଭାଇ, ଆପଣ କିଛି କହିବେ କି?
ଦୀର୍ଘ ମୁଁ 10 10 ଥର ପରୀକ୍ଷା ଦେଇ ଫେଲ୍ ହେଇଥିଲି, କିନ୍ତୁ ଏଥର କରୋନାରେ ଯେଉଁ ସରକାର ଅନଲାଇନରେ ପାସ୍ କରିଦେଲେ, ମୁଁ ପୁରା ପୁରା ଖୁସି ହେଇଯାଇଛି। ଆଉ 10 କିଲୋ ମିଠା ବାଣ୍ଟି ସାରିଲିଣି।
ଭାଇଙ୍କର ବହୁତ ଖୁସି, ଯିଏକି ସେ 10 10 ଥର ମେଟ୍ରିକରେ ଫେଲ୍ ହେଇସାରିଲା ପରେ ଆଜି ସରକାରଙ୍କର ଯେଉଁ ଅନଲାଇନ୍ ପରୀକ୍ଷାରେ ସେ ପାସ୍ କରି ସେ ବହୁତ ଖୁସି ହେଇ 10 କିଲୋ ମିଠା ବାଣ୍ଟି ସାରିଛନ୍ତି। ବହୁତ ଖୁସିର କଥା। ଧନ୍ୟବାଦ। ତାହେଲେ ଦେଖିବା ଆଗ ଭାଇ କ'ଣ କହୁଛନ୍ତି। ଭାଇ, ତମେ କିଛି କୁହ।
ଆମେ ପୁରା ବହୁତ ଖୁସି, ଆମେ କହିବାକୁ କିଛି ବାର୍ତ୍ତା ନାହିଁ ଆଉ।
ସାନ ଭାଇ ସେ ବି କହୁଛନ୍ତି ସେ ବହୁତ ଖୁସି ଅଛନ୍ତି।
ମୁଁ ବହୁତ ଖୁସି।
ଭଉଣୀ କହିଛନ୍ତି ସେ ସରକାରଙ୍କ ଯେଉଁ ଗାଇଡ଼ଲାଇନରେ ଏଇ ଯେଉଁ ରେଜଲ୍ଟ ଦିଆଯାଇଛି ପୂର୍ବ ମାର୍କକୁ ନେଇ ସେ ବହୁତ ଖୁସି ଅଛନ୍ତି। ତାହେଲେ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଛୁଆ ଖୁସି ଅଛନ୍ତି, ପ୍ରାଇଭେଟ ଛୁଆଙ୍କର ପ୍ରତିକ୍ରିୟା ନେଲା ପରେ ଜଣାପଡ଼ିବ। ଆସନ୍ତୁ, ଏବେ ମୁଁ ପ୍ରାଇଭେଟ ସ୍କୁଲ ଛୁଆଙ୍କ ପାଖରେ ପହଞ୍ଚାଇଛି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଏ ପରୀକ୍ଷା ରେଜଲ୍ଟ ଫଳକୁ ନେଇ, ସେ କେତେ ଖୁସି ଅଛନ୍ତି ବର୍ତ୍ତମାନ ଓମ୍ ଟିଭି ଆପଣମାନଙ୍କ ପ୍ରକାଶ କରିବ। ତାହେଲେ ଆସନ୍ତୁ, ଆମ ପାଖରେ ଗୋଟେ ଭଉଣୀ ଅଛି, ଭାଇମାନେ ଅଛନ୍ତି, ତାଙ୍କୁ ପଚାରିବା ସେ ତାଙ୍କର ପ୍ରତିକ୍ରିୟା। ଭଉଣୀ, ଆପଣ ଏ ପରୀକ୍ଷାରେ ଏ ଯେ ରେଜଲ୍ଟରେ ଆପଣ କେତେ ଦୂର ଖୁସି, କିଛି କହିବେ କି?
ଖୁସି? କି ଖୁସି? ମୋ ଷ୍ଟାଣ୍ଡାର୍ଡ କ'ଣ ଏହା? ସରକାର ମୋତେ ଦେଇଛି 70%, ମୋ ଷ୍ଟାଣ୍ଡାର୍ଡ 90%। କିନ୍ତୁ ସରକାର ସେଇ ଅଣ୍ଡା ଛତୁଆ ଖାଉଥିବା ପିଲାମାନଙ୍କୁ ଏତେ ପରସେଣ୍ଟ, ଯୋଉମାନେ କି ମୂର୍ଖ ଗଧ କିଛି ଜାଣିନାହାନ୍ତି, ସେମାନଙ୍କୁ ଏତେ ପରସେଣ୍ଟ, ମୋତେ ଦେଇଛି କ'ଣ ନା 70%। ମୋତେ କୋଉ କଲେଜ ନବ? ହଁ, ଆଉ ମୋ ଲାଇଫଟା ହିଁ ସ୍ପଏଲ ହେଇଗଲା। ମୁଁ ଏଇଠି ଆଜି ଆତ୍ମହତ୍ୟା କରିବି।
ଦେଖନ୍ତୁ, ବର୍ତ୍ତମାନ ଭଉଣୀମାନେ ବହୁତ ଦୁଃଖ, ଭଉଣୀ ବହୁତ ଦୁଃଖରେ ଅଛନ୍ତି। ତାଙ୍କର ଇଚ୍ଛା ଆଉ 20% ମାର୍କ ତାଙ୍କର ଦରକାର। ଦେଖାଯାଉ ଓମ୍ ଟିଭି ଆଗରେ ପ୍ରକାଶ କ'ଣ ହେଇପାରୁଛି। ଆଚ୍ଛା, ଆମର କିଛି ଭାଇମାନେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଚ୍ଛା ଭାଇମାନେ, ଆପଣମାନେ କିଛି କହିବାକୁ ଚାହୁଁଛନ୍ତି? ଆପଣ କେତେ ଦୂର ଖୁସି ଅଛନ୍ତି?
ଆମେ ପରୀକ୍ଷା ଦେଇଥିଲେ ଆମେ ଆହୁରି ଅଧିକା ମାର୍କ ରଖିପାରିଥାନ୍ତୁ। ଯେହେତୁ ପରୀକ୍ଷା ନ ହେବାରୁ ଆମକୁ ବହୁତ କମ୍ ମାର୍କ ଦିଆହେଲା।
ଛୋଟ ଭାଇଟି ସିଏ ବି କହିଛି ଆମେ ପରୀକ୍ଷା ଦେଇଥିଲେ ଅଧିକା ମାର୍କ ରଖିପାରିଥାନ୍ତୁ, ହେଲେ ଆମେ କମ୍ ମାର୍କ ରଖିଛୁ। ତାହେଲେ ଆସନ୍ତୁ ଆଉ ଗୋଟେ ଭାଇକି ପଚାରିବା। ସେ ଭାଇ, ସେ ଛୋଟ ପିଲା ଭାଇ, ସେ ଭାଇଟା କ'ଣ କହୁଛି? ଭାଇ, ତମେ କୁହ କିଛି, କ'ଣ କହିବାକୁ ଚାହୁଁଛନ୍ତି ରେଜଲ୍ଟ ଉପରେ?
ଆ ବିଷୟରେ ଆମେ କିଛି କମେଣ୍ଟ ଦେବାକୁ ଚାହୁଁନୁ, କାହିଁକିନା ଆମକୁ ଏଥର ଫେଲ୍ କରାଯାଇଛି। ପାସ୍ ହେଇଥାନ୍ତେ ବହୁତ ଖୁସି ହେଇଥାନ୍ତୁ। ଆମର 99% ଆସିବା ଦରକାର ନିହାତି।
ଭାଇ କହିଛନ୍ତି ତାଙ୍କର ପ୍ରତିକ୍ରିୟା, ସେ କହିବା କଥା ଯେ ସେ ତାଙ୍କର ପରୀକ୍ଷାରେ ପାସ୍ କରିକି ବି ସେ ତାଙ୍କୁ ଫେଲ୍ ବୋଲି ମାନୁଛନ୍ତି, କାହିଁକି ନା ତାଙ୍କର 90% ମାର୍କ ଦରକାର ଥିଲା। ତାଙ୍କର କିଛି ପରସେଣ୍ଟ ମାର୍କ କମ୍ ଯୋଗୁଁ ସେ ଆଜି ଦାବି କରୁଛନ୍ତି ତାଙ୍କର ଆହୁରି ଥରେ ପରୀକ୍ଷା ହେବା ପାଇଁ। କ୍ୟାମେରାମ୍ୟାନ୍ ଦୀପକଙ୍କ ସହିତ ମୁଁ ଚିତ୍ରସେନ, ଓମ୍ ଟିଭି।
ଡାଡି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଅଣ୍ଡା ଛତୁଆ ଖାଇକି ଏତେ ଭଲ ମାର୍କ ରଖିଛନ୍ତି, ଆଉ ଆମ ଷ୍ଟାଣ୍ଡାର୍ଡ ଆମେ ପିଜା ବର୍ଗର ଏସବୁ ଖାଇକି ଆଜି ଏତେ କମ୍ ମାର୍କ। ସରକାର ସେମାନଙ୍କୁ ଏତେ ମାର୍କ ଦେଇଛି, ଆମକୁ ଏତେ କମ୍ ମାର୍କ କଣ ପାଇଁ ଦେଇଛି?
ବୁଝିବା ଯଦି କ'ଣ ଭୁଲ ଭାଲ ହେଇଛି କିଛି।
ମୋ ମାର୍କ ବଢାଯାଉ।
ହଉ ହଉ, ମା ପାଟି କରନା, ଦେଖିବା। ମାନେ ମୁଁ ବୁଝାବୁଝି କରିବି, ମୁଁ କଥାବାର୍ତ୍ତା କରିବି ସାର୍ଙ୍କ ସହିତ, କେମିତି କ'ଣ ହବ ମୁଁ ସେ କଥା ବୁଝିବି।
ହଇଲୋ ପୋଡ଼ା ମୁହିଁ, କ'ଣ କହିଲୁ? ଗଭର୍ଣ୍ଣମେଣ୍ଟ ଛୁଆ ଗଧ?
ହେଇଲୋ ପୋଡ଼ା ମୁହିଁ, ମୋ ଝିଅକୁ ତୁ ଏମିତି କହିବୁ?
No, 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 no.
ଆରେ ମା, ରୁହ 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 ରୁହ, ଯାହା ହେଇଛି ସମାଧାନ କରିବା। ସମାଧାନ ସମସ୍ତଙ୍କୁ ଡାକିବା, ବସିକି ବୁଝା ହବ, ସମାଧାନ ବାଟ ଫିଟେଇବା। ତମ ଘରକୁ ଗଲୁ ଭାଉଜ, ତମେ ତମ ଘରକୁ ଗଲ। ଆଲୋ ମା, ଏ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କ'ଣ କହୁଛୁ? ଏ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ଗଧ କ'ଣ କହୁଛୁ? ଆଜି ଯଦି ତୋ ବାପା ପୋଲିସ ଅଫିସର ହେଇଥାଏ, ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଲ ମା। ଆଜି ଯଦି ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଥାନ୍ତି, ଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଲ ମା। ଆଜି IPS, OS, IAS ସବୁ ଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି ହେଇଥାନ୍ତି ମା। ବୁଝିଲୁ ମା? ଏ ଯେଉଁ ବିଶ୍ୱ ମହାମାରୀ ହେଇଛି, ଏ ମହାମାରୀକୁ ରକ୍ଷା କରି ଓଡ଼ିଶା ସରକାର ତମକୁ ଖାତା କୋଶ୍ଚିନ୍ ଦେଇଥାନ୍ତା, ତୁ ପରୀକ୍ଷା ଦେଇଥାନ୍ତୁ, ସବୁ ଭୁଲ ହେଇଯାଇଥାନ୍ତା ମା। ନିଜେ ତ ଭୁଲ କରୁଛୁ, ପରଦୋଷ ଦେ ନା। ସମୟ ଆସିଯାଇଛି ମା, ଏତେ ସଚେତନ ହେଇକି। ସାରା ବିଶ୍ୱ ବର୍ତ୍ତମାନ ଗୋଟାଏ ଡଙ୍ଗାରେ ପଡ଼ିଛି। ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ଭିତରେ କିଛି ପାର୍ଥକ୍ୟ ନଥାଏ, ସମସ୍ତେ ଆମେ ଭାଇ ଭଉଣୀ। ଯାହା ହେଉଛି ସବୁ କର୍ମର ଫଳ।
ମୋତେ କ୍ଷମା କରନ୍ତୁ ସାର୍, ମୁଁ ମୋ ଭୁଲ ବୁଝିପାରିଲି, ମୁଁ ଅନୁତପ୍ତ। ମୁଁ ଆଉ କେବେ ବି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ କେବେ ବି ପାତର ଅନ୍ତର କରିବିନି। ସଭିଏଁ ଆମ ଭାଇ ଭଉଣୀ, ସଭିଏଁ ପଢ଼ିବା, ସଭିଏଁ ବଢ଼ିବା। ଆସରେ ସାଙ୍ଗମାନେ, ଖେଳିବାକୁ ଯିବା, ଆସ ଆସ।
ପଢିବା, ସଭିଏଁ ବଢ଼ିବା, ଇଏ ଯୋ ସଭିଏଁ ପଢ଼ିବା, ସଭିଏଁ ବଢ଼ିବା, ଦେଶ ଜାତିର ନାଁ ରଖିବା, ଇଏ ଯୋ ନାଁ ରଖିବା। ପାତର ଅନ୍ତର ନ ରଖି ମନେ, ଇଏ ଯୋ ପାତର ଅନ୍ତର ନ ରଖି ମନେ, ଦେଶର ଗୌରବ ଆଗେଇ ନବା, ଇଏ ଯୋ ଆଗେଇ ନବା।